ହେବ।
ଦର୍ଶନ ସାର୍, ଭକ୍ତ ଦର୍ଶନ କରିବେ କି?
ଭକ୍ତଙ୍କ ପାଇଁ ପତିତ ପାବନକୁ କରାଯିବ କି ବେଶ
ନା, କଣ ଅଧିକ ଆଲୋଚନା ସାର୍, କଣ ହେଲା?
ଅଧିକ ଆଲୋଚନା ହେଲା କି ଶନିବାରକୁ ଆଉ ଥରେ ମିଟିଂ ହେବ।
ସାର୍, ଶ୍ରୀମନ୍ଦିର
ନାଇଁ ସାର୍।
ନାଇଁ, ସେ ହଁ, ପତିତ ପାବନ।
ଭକ୍ତ ଦର୍ଶନ କରିପାରିବେ ନା ନାହିଁ? ଆଜି ଯେହେତୁ ଆଇନ ମନ୍ତ୍ରୀ ଗୋଟେ ମନ୍ତବ୍ୟ ଦେଇଛନ୍ତି, ପୁରା ରାଜ୍ୟ ସରକାର ରେଡି ଅଛି।
ଶ୍ରୀମନ୍ଦିର ଖୋଲିବାରେ ସରକାରଙ୍କ କୌଣସି
ଆମର ପରିଚାଳନା ସମିତିର ଆଜି ଗୋଟେ ଡିଟେଲ ଡିସ୍କସନ୍ ଏଇ ଉପରେ ହେଇଛି। ଆମର ମତାମତ ଅଛି କି ଆମେ ପ୍ରାୟ ଆଜିରୁ ଏକ ମାସ ପରେ, ଧରନ୍ତୁ ଥର୍ଡ ୱିକ୍ ଅନୱାର୍ଡସ୍, ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ରୁଲ୍ସ ରେଗୁଲେସନ୍, କାହାକୁ ଛଡ଼ା ହେବ, କ'ଣ କରାହେବ, କେତେ କ'ଣ କରାଯିବ, ସେଇ ହିସାବରେ ରେଡ଼ି ହେଇପାରିବା। ତା ପାଇଁ ଆମେ ତିନିଟା କନସଲଟେସନ୍, ତିନିଟା ଆମେ ଏବେ କରିବୁ, ତିନିଟା ସମସ୍ତ ଲୋକଙ୍କ ସାଙ୍ଗରେ ମତାମତ ନେବୁ। ପ୍ରଥମେ ହେଲା ଗୋଟେ କମିଟିର ଗଠନ କରାହେଇଛି, ଯାହାକି ଯେଉଁଠିକି ମୁଁ ରହିବି, SP, collector और ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ରହିବେ।
କେତେ ଜଣିଆ ସାର୍?
ସେଇ କମିଟି ଭିତରେ ଆମେ ନିଷ୍ପତ୍ତି ଡିସ୍କସନ୍ କରିକି ଫାଇନାଲ କରିବୁ କି କାହାକୁ କେମିତି, କେବେ, କେଉଁ ସମୟରେ କେମିତି ଦର୍ଶନ ପାଇଁ ଆଲାଉ କରିବାର ଅଛି, କେତେ ଲୋକଙ୍କ ପାଇଁ କ'ଣ କରିହେବ, ସେସବୁ କଣ୍ଟ୍ରୋଲ କରିବା ପାଇଁ। ଦ୍ୱିତୀୟ କଥା ହେଲା, ତାପରେ ଆମର ରହିବ ଆମେ ଛତିଶା ନିଯୋଗ ସାଙ୍ଗରେ, because ସେବକମାନଙ୍କର ସମ୍ପୂର୍ଣ୍ଣ ସୁଯୋଗ ସହଯୋଗ ଏ ପାଇଁ ଆଜି ପର୍ଯ୍ୟନ୍ତ ରହିଛି और ଆଗେ ବି ରହିବ। ଏ ଦର୍ଶନ ଯଦି ଯେତେବେଳେ ଖୋଲିବ, ସେ ପାଇଁ ଆମକୁ ଦରକାର ପଡ଼ିବ, ତ ଆମେ ଛତିଶ ନିଯୋଗର ବି ଗୋଟେ ସ୍ପେଶାଲ ମିଟିଂ ତାପରେ ଆମେ ଡାକିବା। ତୃତୀୟ, ରାଜ୍ୟ ସରକାରଙ୍କ, ଏଟା ଗୋଟେ ପବ୍ଲିକ ହେଲ୍ଥକୁ ଧରିକିରି ଯାହା ବି ଅସୁବିଧା ହେଇଥିଲା, ମାର୍ଚ୍ଚ ମାସରୁ ମନ୍ଦିର ବନ୍ଦ ହେଇଥିଲା, ଦର୍ଶନ ବନ୍ଦ ହେଇଥିଲା, ତ ଏବେ ତାଙ୍କର ଯାହା ମତାମତ ଅଛି ସେଟା ବି ନିଶ୍ଚୟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ସେଇ ହିସାବରେ ହଁ, ଆମର ସମ୍ଭାବନା ଅଛି କି ଆମେ ଧରନ୍ତୁ ଥର୍ଡ ୱିକ୍ ଡିସେମ୍ବର ଅନୱାର୍ଡସ୍ ଆମେ ରେଡି ହେଇଯିବୁ।
ତାମାନେ ସମ୍ଭାବନା ସାର୍ ରହିଛି?
ତାପରେ ଯେତେବେଳେ ବି ଓଡ଼ିଶା ସରକାରଙ୍କର ପୁରା ନିଷ୍ପତ୍ତି ହେବ, ଦର୍ଶନ ଆରମ୍ଭ ହେବ।
ନା ସାର୍, ଆଜି ତ କହିଦେଇଛନ୍ତି, ପ୍ରତାପ ଜେନା କହିଛନ୍ତି ଯେ ଆମେ ପ୍ରସ୍ତୁତ ଅଛୁ।
ସାର୍।
ଯେହେତୁ ବୈଠକ ଚାଲିଥିଲା, ସେଥିପାଇଁ ସିଦ୍ଧାନ୍ତ ମନ୍ତବ୍ୟ କିଛି ଦେଲେନି। ତେଣୁ ଆପଣ ତା ଉପରେ କଣ?
ତ ସେଇଟା ମୁଁ ଏ ପର୍ଯ୍ୟନ୍ତ ଜାଣି ନାହିଁ, ମୁଁ ତ ଏବେ ମିଟିଂରୁ ବାହାରିଛି। ବଟ୍ ଆମର ମ୍ୟାନେଜିଂ କମିଟିର ଡିସ୍କସନ୍ ଆପଣମାନେ ଜାଣିଛନ୍ତି, ଯେତେବେଳେ ସମସ୍ତଙ୍କ ମତାମତ ନେବା ପାଇଁ କୁହା ହେଇଥିଲା, ତାପରେ ଆମେ ବହୁତ ଗୁଡ଼ାଏ ମିଟିଂ କରିଥିଲୁ, ପ୍ରାୟ ଛଅଟା ସାତଟା ମିଟିଂ, ଛଅଟା ମିଟିଂ ହେଇଥିଲା ସେବକମାନଙ୍କ ସାଙ୍ଗରେ, ସବୁ ନିଯୋଗମାନଙ୍କ ସାଙ୍ଗରେ, ବୁଦ୍ଧିଜୀବୀମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ। ସେ ସମୟରେ ଗୋଟେ ମତାମତ ଆସିଥିଲା କି ଆଗରୁ କାର୍ତ୍ତିକ ମାସ ଯାଉ, କାର୍ତ୍ତିକ ମାସ ପରେ ଆମେ ଏଟାକୁ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ। ତ ସେଇ ହିସାବରେ ଆଜି ଯେତେବେଳେ ପରିଚାଳନା ସମିତିର ବୈଠକ ଥିଲା, ତ ଏଇ ବିଷୟକୁ ବି ଆମେ ଡିସ୍କସନ୍ ପାଇଁ ଆଣିଥିଲୁ और ବହୁତ ପଜିଟିଭ ମାନେ ଡିସ୍କସନ୍ ହେଇଛି। ସମସ୍ତେ ଚାହୁଁଛନ୍ତି ମନ୍ଦିର ଯେତେ ଶୀଘ୍ର ହେଇପାରୁ ଖୋଲୁ, ଠିକ ଅଛି,
କିନ୍ତୁ ନାଗାର୍ଜୁନ ବେଶରେ ସାର୍ କିଏ କିଏ ଯିବେ, ମାନେ କେଉଁମାନେ ଯିବେ
ନାଗାର୍ଜୁନ ବେଶ ପରେ ଖୋଲିବା ପାଇଁ ଗୋଟେ ଆଶା କରାଯାଉଛି।
ସାର୍, ତୃତୀୟ କଣ ଆଲୋଚନା ହେଲା ସାର୍?
ତାର?
ଲେକିନ ସମସ୍ତେ ଚାହୁଁଛନ୍ତି, ଲେକିନ ଗୋଟେ ହିଁ ଯାହା ସମସ୍ତଙ୍କର ମନରେ ରହୁଛି କୋଭିଡକୁ ଧରିକରି, ସେଟାକୁ ବାଲାନ୍ସ କରିକିରି ଆମେ ଯାହା ପରିଚାଳନା ସମିତିରୁ ଆଜି ଡିସ୍କସନ୍ ହେଇଛି କି 4 ସପ୍ତାହ ଖଣ୍ଡେ ଲାଗିବ ସବୁ ଲାଇନ୍ ଅପ୍ କରିବା ପାଇଁ, ସବୁ ଡିସିଜନ୍ ନେବା ପାଇଁ, ନିଯୋଗମାନଙ୍କର ମିଟିଂ ଆଉ ଥରେ କରିକି ସମସ୍ତଙ୍କ ଡ୍ୟୁଟି ଚାର୍ଟ ସବୁ ରେଡି କରିବା ପାଇଁ। ତାପରେ ଆମେ ପ୍ରସ୍ତୁତ ହେଇଯାଇଥିବୁ।
ସାର୍, ଯେହେତୁ ଆପଣଙ୍କର
କିନ୍ତୁ ସାର୍ ନାଗାର୍ଜୁନ
ତାପରେ ଯଦି ସରକାରଙ୍କର ନିଷ୍ପତ୍ତି ଆସୁଛି ଖୋଲିବା ପାଇଁ, ଆମେ ସମସ୍ତେ ପ୍ରସ୍ତୁତ ହେବୁ।
ସାର୍, ନାଗାର୍ଜୁନ ବେଶ ପାଇଁ ନିର୍ଦ୍ଦିଷ୍ଟ ଭାବରେ କ'ଣ ରହିଛି ଆଜି ଆଲୋଚନାର ମୁଖ୍ୟ ପ୍ରସଙ୍ଗ?
ନାଇଁ ସାର୍, ଯେହେତୁ ଆପଣ 6ଟା ବୈଠକ କରିଥିଲେ ମନ୍ଦିର ଖୋଲିବାକୁ ନେଇକିରି, ସେଥିପାଇଁ ଯେହେତୁ ସେବାୟତ ମାନଙ୍କର ମଧ୍ୟ ବିରୋଧ ଥିଲା ଯେ ନାଇଁ, ଯେହେତୁ ସଂକ୍ରମଣ ବଢୁଛି, ମନ୍ଦିର ଏଇନେ ଖୋଲା ନଯାଉ ବୋଲି, ତେଣୁ ପୁନର୍ବାର ବର୍ତ୍ତମାନ ସରକାର କହିଛନ୍ତି ଯେ ଚିନ୍ତା କରୁଛନ୍ତି ଖୋଲିବା ପାଇଁ, ତେଣୁ ତାପରେ କଣ?
ଯେ ନାଗା